ନେବା ପାଇଁ ମୋତେ କି କିଛି ପଇସା ଦିଅ ନିଅ ବୋଲି ସେଇ କଥା କହ। ଡରିବା କିଛି ନାହିଁ ତ।
ବିକ୍ରି କରିଦେବା ପାଇଁ ମୁଁ ଚାହୁଁଛି।
ଅଭାବ ଅନାଟନର ତାଡନା ସହିନପାରି ମା ର ଶିଶୁ ବିକ୍ରୀ ଉଦ୍ୟମ। ଅଭାବ ଅନାଟନ ମଣିଷକୁ କେଉଁଠି ନେଇ ଠିଆ କରେ, ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଜଣେ ମହିଳାଙ୍କ କ୍ଷେତ୍ରରେ। ମହିଳା ଜଣକ ଘର ଘର ବୁଲି ନିଜର 3 ମାସର କଅଁଳ ଝିଅକୁ ବିକ୍ରି କରିବାକୁ ମୂଲଚାଲ କରୁଛନ୍ତି। ସତରେ ଭାରି ଦୁଃଖଦ ଏ ଦୃଶ୍ୟ। ଟଙ୍କା କେଇଟା ପାଇଁ ବାଧ୍ୟ ହୋଇ ନିଜ ଜନ୍ମକଲା ଶିଶୁକୁ ମଧ୍ୟ ବିକ୍ରି କରିବାକୁ ପଛାଉନାହାନ୍ତି ଲୋକେ। ଏହି ଘଟଣାକୁ ନେଇ ଆମର ଆଜିର ରିପୋର୍ଟ। ଗରିବ ଲୋକଙ୍କ ପାଇଁ ସରକାରଙ୍କ ହଜାରେ ଯୋଜନା, ହେଲେ ଏହି ଦୃଶ୍ୟକୁ ଦେଖିଲେ ଲାଗୁଛି ଯେମିତି ଏହି ମାଟି କ୍ଷେତ୍ରରେ ସବୁ ଯୋଜନା ଯେପରି ବାଟବଣା ହୋଇଯାଇଛି। ହାଟଡିହି ବ୍ଲକ ବିଷ୍ଣୁପୁର ଗାଁରେ ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଛି ଏକ ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ। ମାଟିଏ ନିଜ 3 ମାସର ଶିଶୁକୁ ବିକ୍ରି କରିବା ପାଇଁ ଘର ଘର ବୁଲି ମୂଲଚାଲ କରୁଛି, ଯେମିତି ପରିବା ବିକୁଛି। ଶାଳନିଅ ପଞ୍ଚାୟତର ମନୋହରପୁର ଗାଁରେ ମମତା ଦାସ ନାମକ ଜଣେ ମହିଳା 7 ମାସ ତଳୁ ନିଜ ସ୍ୱାମୀ ସନ୍ତୋଷ ଓ ଶାଶୁଙ୍କୁ ହରାଇ ଅସହାୟ ହୋଇଯାଇଛି। ସରକାରୀ ସାହାଯ୍ୟ ଭାବେ ତାଙ୍କ ନିକଟରେ ଆଧାର କାର୍ଡ, ରାସନ କାର୍ଡ ମଧ୍ୟ ନାହିଁ। ନିଜର ତିନୋଟି ଶିଶୁଙ୍କୁ ନେଇ ଏବେ ଜୀବନ ବୋଝ ହୋଇଯାଇଥିବା ବେଳେ ଚାହୁଁଛନ୍ତି ସାନ ଝିଅକୁ ବିକ୍ରି କରିବାକୁ। ଘଟଣା ସମ୍ପର୍କରେ ଖବର ପାଇ ଆମେ ପହଞ୍ଚିଥିଲୁ ବିଷ୍ଣୁପୁର ଗାଁରେ। ଘଟଣା ସମ୍ପର୍କରେ ମହିଳା ଜଣକୁ ବୁଝିବା ପରେ ଜାଣିବାକୁ ମିଳିଥିଲା ଯେ ତାଙ୍କ ସ୍ୱାମୀ ଓ ଶାଶୁ ଆକସ୍ମିକ ଦୁର୍ଘଟଣାରେ ଏକା ସାଙ୍ଗରେ ପ୍ରାଣ ହରାଇଛନ୍ତି। ହେଲେ ଏଯାବତ୍ ତାଙ୍କୁ କୌଣସି ସରକାରୀ ସୁବିଧା ମିଳିପାରିନି। ମା ନିଜର 10 ବର୍ଷର ବଡ଼ ପୁଅକୁ ଜଣେ ଘୁଷୁରିଆକୁ ଦେଇ ଦେଇଛନ୍ତି। ମା ନିଜର 10 ବର୍ଷର ବଡ଼ ପୁଅକୁ ଜଣେ ଘୁଷୁରିଆକୁ ଦେଇ ଦେଇଛନ୍ତି। ଆଉ ଏହି ତିନି ଝିଅଙ୍କ ଦାୟିତ୍ୱ ନେବା ତାଙ୍କ ପକ୍ଷେ ସମ୍ଭବପର ହେଉନାହିଁ। ତୁରନ୍ତ ମହିଳା ଜଣକୁ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରୁଥିବା ବେଳେ ଆନନ୍ଦପୁର ଉପଜିଲ୍ଲାପାଳ ତଦନ୍ତ କରି ସାହାଯ୍ୟ ଯୋଗାଇ ଦେବାକୁ ଫୋନ୍ ଯୋଗେଇ ପ୍ରତିଶ୍ରୁତି ଦେଇଛନ୍ତି। ଘଟଣାସ୍ଥଳରେ ଚାଇଲ୍ଡ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚିବା ସହିତ କିଭଳି ଶିଶୁ ଓ ମାକୁ ସୁରକ୍ଷା ଯୋଗାଇ ହେବ, ସେଥିନେଇ ପ୍ରୟାସ ଆରମ୍ଭ କରିଛନ୍ତି। ଘଟଣାସ୍ଥଳରେ ଚାଇଲ୍ଡ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚିବା ସହିତ କିଭଳି ଶିଶୁ ଓ ମାକୁ ସୁରକ୍ଷା ଯୋଗାଇ ହେବ, ସେନେଇ ପ୍ରୟାସ ଆରମ୍ଭ କରିଛନ୍ତି। ଜୀବନ ବଞ୍ଚିବାକୁ ସଂଘର୍ଷ କରୁଥିବା ବେଳେ ମା ଶେଷରେ ନିଜ ଜନ୍ମିତ ଶିଶୁ କନ୍ୟାକୁ ବାର ଦୁଆର ବୁଲି ବୁଲି ବିକ୍ରି କରିବାକୁ ପ୍ରୟାସ ଆରମ୍ଭ କରିଛି। ଏ ଚିତ୍ର ବୟାନ କରୁଛି ଦୁଃଖୀ ମଣିଷର ବେଦନା। ଆବଶ୍ୟକ ରହିଛି ଭଦ୍ର ସମାଜ ଆଗକୁ ବାହାରି ଏଥିରେ ରୋକ ଲଗେଇପାରେ।
ମୋର ଖାଇତେ ପିଇତେ କିଛି ନାହିଁ। ମୋ ସ୍ୱାମୀ ମରିଗଲା, ମୋ ଶାଶୁ ମରିଗଲା, ମୁଁ ବି ସେଥିରେ ବି କିଛି ପାଇନି। ମୋର ତ ଭୋଟ ଲିଷ୍ଟ, ଆଧାର କାର୍ଡ଼ କିଛି ନାହିଁ। ହେଲା ହେଉଛି ଆଉ ସେଥିରେ ବି ଦଗଜ ପାଇକି ମୁଁ ବହୁତ ଇଏ ହେନି। ଆଉ କ'ଣ କରିଥାନ୍ତି? 1000 ଟଙ୍କା ହେଲା, 10,000 ଟଙ୍କାରେ ମୋର ବିକ୍ରି କରିଦେବା ପାଇଁ ମୋ ଛୁଆକୁ ଚାହୁଁଛି।
କିଏ ନେବେ ନା?
କେହି କିଛି କହିନାହାନ୍ତି। ତାଙ୍କର ହେଉଛି ମୁଁ ବୁଝାମଣା ହେଇକିରି ମୁଁ ତୁମକୁ କହିନି।
କୁଳ କୁଆଁର। ଘର ବିଷ୍ଣୁପୁର।
କ'ଣ ହେଇଛି ଆଜି ସକାଳୁ?
ସେଇ ସକାଳେ କହୁଛି ମାଗିତା ଆସିଥିଲା, ସେ ପଚାରୁଛି ଛୁଆ କିଏ ନେବ କି, ଆଉ ମୋତେ 200 ଟଙ୍କା 300 ଟଙ୍କା ଦିଅ, ମୁଁ ଗାଡ଼ି ଭଡ଼ା କରିକି ମୋ ବାପ ଘରକୁ ଯିମି। ଆମେ କହିନି କାହିଁକି ବିକ୍ରି କରିବୁ, କ'ଣ ପାଇଁ ନା ଏଇଭଳିଆ ତା ଦୁଃଖ କଥା ସବୁ ପ୍ରକାଶ କଲା। ସିଏ ତା ଭିତରେ ହେଉଛି ତାର ବହୁତ ଅଭାବ ରହୁଛି, ତା ଛୁଆଙ୍କୁ କେମିତି ମଣିଷ କରିବ, କ'ଣ କରିବ। ଆଉ ହେଉଛି ଆମେ ଏତିକିଟା ଚାହିଁବୁ ତ ସେ ଗରିବ ଲୋକଟା କିଛି ସହାୟତା ପାଉ ସରକାର ତରଫରୁ।
ସ୍ତ୍ରୀ ଲୋକଟି ଯେଉଁ ମନୋହରପୁର ତାଙ୍କ ଘର, ଏଠି ଆସିକି ମୁଲାଚଲା କରୁଥିଲା ଯେ ଏମିତି ମୁଁ ଛୁଆଟି ବିକିଦେମି, କିଛି ପଇସା ଦେଇକି ମୋତେ ନିଅ। କାହିଁକି ବିକିବୁ, କ'ଣ ହେଲା, ଏମିତି ଅଟକେଇ ତାକୁ ଅଟକେଇଛି। ଆଉ ମାନେ କିଏ ନେବ ବୋଲି କହୁଥିଲା, ମୋତେ ଦିଅ, ମୋର ଦରକାର ପଇସା। ତାର କିଛି ନାହିଁ କହୁଛି। ତାର ଘର ହେଉଛି ମନୋହରପୁର, ମାନେ ତାର ରେସନ କାର୍ଡ଼ ନାହିଁ, ଆଧାର କାର୍ଡ଼ ନାହିଁ, ଭୋଟର ପରିଚୟପତ୍ର ନାହିଁ, କିଛି ନାହିଁ ସେ କହୁଛି। ଆଉ ତାର ଅଭାବ ଅଛି। ଆଉ ମୁଖ୍ୟ କଥା ଆଉ ତାର ତିନି ଚାରିଟା ଛୁଆ, ତିନିଟା ଛୁଆ, ଗୋଟେ ଛୋଟ ଛୁଆଟା ଦେବା ପାଇଁ ଚାହୁଁଛି। ଆଉ ସବୁ ଦୁନିଆ ଅସୁବିଧା ଅଛି ତାର, ସେଇଥିପାଇଁ ସେ ବିକିଦେବା ପାଇଁ ଚାହୁଁଛନ୍ତି, ତାକୁ ଅଟକେଇଛି ଏଠି। ଆଉ ତାକୁ ସାହାଯ୍ୟ କରିବା ପାଇଁ ମୁଁ ବି କହୁଛି ତାକୁ କେମିତି ସେ ସ୍ତ୍ରୀ ଲୋକ ଟିକେ ହେଲ୍ପ ପାଇବ, ତାକୁ ଟିକେ ଦରକାର।
ମାଧ୍ୟମ ପ୍ରତିନିଧିଙ୍କ ଠାରୁ ସକାଳୁ ସକାଳୁ ସମ୍ପୃକ୍ତ ବିଷୟରେ ଘଟଣା ପ୍ରାପ୍ତ ହେଲା ପରେ ଅନୁସନ୍ଧାନରୁ ଯାହା ଜାଣିଲୁ ଯେ ସେ ଏକ ଗରିବ ଶ୍ରେଣୀର ଲୋକ ଅଟେ, ଅଭାବ ଅନଟନ ଭିତରେ କାଳପାତ କରୁଛି, ତାର ଅଭାବ ରହିଛି, ପ୍ରଶାସନ ତରଫରୁ ଆର୍ଥିକ ସାହାଯ୍ୟ ସହଯୋଗ ଆଶା ଲୋଡ଼ୁଛି। ତେଣୁ ସେ ଯେଉଁ ସକାଳ ଯେଉଁ ଘଟଣାଟି ଘଟିଛି ବା ଘଟିବାକୁ ଯାଉଥିଲା, ତାହା ବର୍ତ୍ତମାନକୁ ରୋକାଯାଇପାରିଛି।
ତାକୁ ବୁଝାସୁଝା କରାଯାଇଛି। କୌଣସି ପରିସ୍ଥିତିରେ କୌଣସି ଶିଶୁକୁ କେବେ ବିକ୍ରି କରାଯାଇପାରିବ ନାହିଁ। ଯିଏ ବିକ୍ରି କରୁଛି ଏବଂ ଯିଏ ତାକୁ କିଣୁଛି ବା ରଖୁଛି, ସେ ଆଇନତଃ ଅପରାଧୀ ହେବ, ଆଇନତଃ ଦଣ୍ଡ ଭୋଗ କରିବ। ତେଣୁକରି ଶିଶୁଟିର ଅଧିକାର ଯେପରି ସୁରକ୍ଷିତ ରହେ, ସେଥିପ୍ରତି ଦୃଷ୍ଟି ଦିଆଯାଇଛି ଏବଂ ତା'ର ମାଆକୁ ବୁଝେଇ ଦିଆଯାଇଛି। ଆଗାମୀ ଦିନରେ ଏଭଳି ଭୁଲ ଘଟଣା ପ୍ରଘଟ ହେବ ନାହିଁ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।